ହାଏ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଦହି ଭେଣ୍ଡି। ଫାଷ୍ଟ ଆମେ ଭେଣ୍ଡିକୁ ଭଲ ଭାବେ ଧୋଇକି ରଖିକି ଦେଇଛେ। ଏବେ ତାକୁ କାଟିକି ଛୋଟ ଛୋଟ କରିଦେବା। ଏବେ ଆମେ ଗ୍ୟାସ୍ ଉପରେ କଢ଼େଇ ବସେଇ ଦେଇକରି ତା ଦେହରେ 2ରୁ 3 ସ୍ପୁନ୍ ତେଲ ପକାଇ ଦେଇକି ଆମେ କଟା ହେଇଥିବା ଭେଣ୍ଡିକୁ ଏବେ ତେଲରେ ପକାଇକି ଟିକେ ଭାଜିଦେବା। ଏବେ ଆମର ଟିକେ ତେଲରେ ଭେଣ୍ଡି ଭଜା ହେଇଗଲା ପରେ ଏବେ ତା ଦେହରେ ଟିକେ ଆମେ 1 ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେବା। ଟିକେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇକି ଭଲ ଭାବେ ଆମେ ଭେଣ୍ଡିକୁ ଆଉ ଟିକେ ଭାଜିବା। ଭେଣ୍ଡି ଆମର ଏବେ ଭଜା ରେଡ଼ି ହେଇଛି। ଏବେ କ'ଣ କରିବା, ଆମେ ଗୋଟେ ବାଉଲ୍ ନେଇଯିବା। ବାଉଲରେ ଆମେ 1 କପ୍ ଦହି ଦେଇଦେବା। ଦହି ଦେଇ ସାରିଲା ପରେ ଏବେ କ'ଣ କରିବା, ଅଧା 1ରୁ 2 ସ୍ପୁନ୍ ଆମେ ଦେଇଦେବା ବେସନ। ଏବେ ଆମେ ହଳଦୀ ପାଉଡ଼ର ଦେଇଦେଲେ। ଏବେ ରେଡ଼୍ ଚିଲି ପାଉଡ଼ର ଗୋଟେ ସ୍ପୁନ୍। ଏବେ କ'ଣ କରିବା, ତାକୁ ଭଲ ଭାବେ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିଦେବା। ଏମିତି ଭାବେ ଭଲସେ ଆମେ ଗୋଳେଇଦେବା, ଯେମିତି ଆମର ଦହି ସହିତ ବେସନ ମସଲା ଭଲସେ ଆମର ଗୋଟେ ବ୍ୟାଟର୍ ରେଡ଼ି ହେଇଯିବ। ଏବେ କ'ଣ କରିବା, ଆମେ 1 କପ୍ ପାଣି ଦେଇ ଦେଇକରି ଆମେ ୟାକୁ ଭଲ ଭାବେ ଗୋଟେ ପାଣିଆ ବ୍ୟାଟର୍ ରେଡ଼ି କରିଦେବା। ଏମିତି ଭାବେ ଆମେ ଗୋଳେଇ ଦେଲେ ଆମର ବିଲକୁଲ ବି ପୁରା ଭଲସେ ଆମର ଗୋଳେଇ ହେଇଯିବ। ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମର ଭଜା ହେଇଥିବା ଭେଣ୍ଡିରେ ଆମେ ଦହିକୁ ଛାଡ଼ିଦେବା। ଛାଡ଼ିକୁ ଏବେ ତାକୁ ଟିକେ ଗୋଳେଇ ଦେବା। ଆମେ ବିନା ପିଆଜ ରସୁଣରେ ଏ ଦହି ଭେଣ୍ଡି ପ୍ରସ୍ତୁତ କରୁଛେ। ଏବେ ଆମେ ତଡ଼କା ଦେବା। ତଡ଼କା ଦେବା ପାଇଁ ଆମେ ନେଇଯାଇଛେ 1 ସ୍ପୁନ୍ ତେଲ ପକାଇଦେଲେ। ଆମେ ଜିରା ପକାଇଦେଲେ। ଏବେ ଟିକେ ହେଙ୍ଗୁ ପକାଇଦେବା। ହେଙ୍ଗୁ ଟିକେ ପକାଇ ଦେଇ ସାରିଲା ପରେ ଏବେ ପକାଇଦେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଆମର ଟିକେ ଭାଜି ହେଇଗଲା ପରେ ଏବେ ପକାଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆମର ଏବେ ହେଇଗଲା ପରେ ଏବେ କ'ଣ କରିବା, ଆମେ ତା ଦେହରେ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେବା କଲର୍ ଆସିବା ପାଇଁ। ଏବେ ଆମେ ଦହି ଭେଣ୍ଡିରେ ତଡ଼କାଟା ଛାଡ଼ିଦେବା। ଦେଖନ୍ତୁ, ବିଲକୁଲ ବି ଆମର ଦହି ଛିଡ଼ିଲା ନାହିଁ, କାହିଁକିନା ଆମେ ବେସନ ପକାଇ ଦେଇଛେ। ଏବେ ଆମେ ତଡ଼କା ଦେଇସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ ଆମର ଫୁଟିଲା। ଏବେ ତା ଦେହରେ ଟିକେ ଆମେ ପକାଇଦେବା ସ୍ୱାଦ ପାଇଁ ଲୁଣ ନା ଚିନି। ଅଧା ସ୍ପୁନ୍ ଚିନି ପକାଇଦେବା। ଟିକେ ପକାଇ ସାରିଲା ପରେ ଏବେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଦହି ଭେଣ୍ଡି ପୁରା ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିଦେଇ ସାରିକି ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦହି ଭେଣ୍ଡି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ,